ହଲରେ ଅଛେ। ଆଉ ମୋର ବ୍ଲଗର ନାଁଟା ହେଲା ବିଜୟ ସୁଜାତା ସମ୍ବଲପୁରୀ ବ୍ଲଗ। ଆଉ ପ୍ଲିଜ ମତେ କମେଣ୍ଟ ସେକ୍ସନରେ ଯାଇକିରି କମେଣ୍ଟ କରବେ। ଆଉ ପ୍ଲିଜ ମତେ like, comment, subscribe and share ନିଶ୍ଚୟ କରବେ। ଆଉ ମୁଇଁ ଆଜକା ମୋର ଫୁଫୁର ତାର ଘର ପ୍ରତିଷ୍ଠା ଆସିଛେ, ତାର ପୁଅ ଘର ପ୍ରତିଷ୍ଠା କରୁଛେ ଯେ ସେ ମୋର ଦାଦା ଲାଗବା, ସେଥିର୍ ଲାଗି। ଆଉ ମୋର ଭିଡିଓଟା ଆପଣମାନକେ କେନ୍ତା ଲାଗଲା, ପ୍ଲିଜ ମତେ like, comment, subscribe and share ନିଶ୍ଚୟ କରବେ।
ଏଇଟା ତ ସତ୍ୟନାରାୟଣ ପୂଜା ଷ୍ଟାର୍ଟ ହେଲା, ସମସ୍ତେ ଆସଲେନ। ମୋର୍ ଦାଦା ବୋଉ ପୂଜାତି ବସିଛନ୍ ଆଉ ମୁଇଁ ବି ସେନ ବସିଛେଁ।
महाराज की जय। हस्ते कर्पूरं गृहीत्वा तदुपरि स्वस्ति वाचनः। हरि ओं स्वस्ति नः इन्द्र वृद्धश्रवाः स्वस्ति नः
पूषा विश्ववेदाः स्वस्ति नस्तार्क्ष्यो अरिष्टनेमिः स्वस्ति नः बृहस्पतिर्दधातु।
ॐ स्वस्ति।
स्वस्ति स्वस्ति।
ଏଇଟା ତ ରସି ବାନ୍ଧବାର୍ ଲାଗି ମତେ ଡାକଲେ ଯେ ମୁଇଁ ଆସଲି। ଆଉ ଏଇଟା ପଣ୍ଡିତ ମନ୍ତ୍ର ପଢୁଛନ୍, ଆଉ ମୋର୍ ପାଖେ ବି ବସିଛନ୍, ଠିଆ ହେଇଛନ୍, ଏମାନେ ବି ବାନ୍ଧବେ ଆଉ ଛୋଟ ଛୋଟ ଛୁଆମାନେ ବି ବାନ୍ଧବେ। ଏଇଟା ସୂର୍ଯ୍ୟ ପୂଜା ଲାଗି ସମସ୍ତେ ବାହାରକେ ଆଇଲେ ଆଉ ଏଇଟା ସୂର୍ଯ୍ୟ ପୂଜା କରୁଛନ୍। ମୋର୍ ମା ବି ଅଛେ ତାର୍ ପାଖେ ଆଉ ଏଇଟା ମୋର୍ ଫୁଫୁ ବି ଅଛେ। ଏଇଟା ସୂର୍ଯ୍ୟ ଦେବତାକେ ନମସ୍କାର କରିକିରି ଫୁଲ, ଧୂପ, ଚନ୍ଦନ, ଆମ୍ ପତର ଆଉ ପାନ୍ ପତର ସବୁ ଦେଇକିରି ସୂର୍ଯ୍ୟକେ ଦେଖିକରି ଅର୍ପଣ କରୁଛନ୍। ସେନ ଅର୍ପଣ କର କହିକିରି କହୁଛନ୍ ଯେ ସେମାନେ ପୂଜା କରୁଛନ୍। ତାପରେ ଏଇଟା ସୂର୍ଯ୍ୟ ପୂଜା ସରିଲେ ଆଉ ଗୃହ ପ୍ରବେଶ କରବେ।
ତମେ ଭୁଜନି ଗୋଡ଼ ଠେକାବ, ସେ ଡେବ୍ରି ଗୋଡ଼।
ଏଇଟା ତ ମୁଇଁ ଏ, ଆଉ ମୋର୍ ସାଇଡ଼୍ରେ ଯେନ୍ ଠିଆ ହେଇଛନ୍ ସେଟା ମୋର୍ 3 ନମ୍ବର ଚାଚିଆନ୍, ଆଉ ତାଙ୍କର୍ ପାଖେ ଯେନ୍ ଅଛନ୍ ସେଟା ମୋର୍ 4 ନମ୍ବର ଚାଚିଆନ୍ ଯେନ୍ ଟାଟା କଲେ, ଆଉ ତାଙ୍କର୍ ପାଖେ ଯିଏ ଅଛେ ସେଟା ମୋର୍ ମା ଏ। ଆଉ ଏଇଟା ମୁଇଁ ମୋର୍ ମା କହୁଥିଲା ଯେ ଆମେ ଆମର୍ ଭଞ୍ଜା ଘରକେ ଆସିଛୁଁ, ସେମାନେ ଘର ପ୍ରତିଷ୍ଠା କରୁଛନ୍ ଯେ ଆମେ ତାଙ୍କର୍ ଘରକେ ସମସ୍ତେ, ଆମେ ସବୁ ଛଇ ଦେରେନ୍ ଜେଠେନ୍ ସମସ୍ତେ ଏକା ସାଙ୍ଗେ ଆସିଛୁଁ ବୋଲି ମୋର୍ ମା ଏଇଟା କହୁଥିଲା।
ଏଇଟା ମୋର୍ ଭାଇ ବୁଆନ କାମିନୀ।
ହାଏ।
ଆମର ବି ପ୍ରୋବ୍ଲେମ ନି ହେଇଥିଲେ ଆମେ ବି ନି ପିନ୍ଧିଥିତୁ। ଆମେ ମୋର୍ ମା ଘରେ ନି ପିନ୍ଧିଥାଇ ଆଉ ଶ୍ୱଶୁର ଘରେ ନାଇଁ କି ପିନ୍ଧମୁ।
ଏଇଟା ମୋର୍ ଚାଚୀ। ଏଇଟା ମୋର୍ ସାନ ଚାଚୀ। ସମସ୍ତେ ଆସିଛନ୍ ଘର ପ୍ରତିଷ୍ଠା ଥି।
ତାପରେ ଇଟା ସମସ୍ତେ ବସିଛନ୍ ଆଉ ଇଟା ବହୁତ ଗରମ ଲାଗୁଥିଲା ଯେ ସେଥିର୍ଲାଗି ସମସ୍ତେ ଚୁସ୍କି ଖାଉଥିଲେ ଆଉ ବହୁତ ମଜା ବି କରୁଥିଲେ। ବହୁତ ଦିନୁ ସମସ୍ତେ ଭେଟ ପଡ଼ିଥିଲେ ଯେ ବହୁତ ମଜା ଲାଗୁଥିଲା। ଆଉ ନିଜର ଘରର ଫଙ୍କସନ୍ ଥିଲେ ତ ବେଶୀ ମଜା ଲାଗ୍ସି। ଆଉ ଏଇଟା ମୋର୍ ବୋହୂ ଡାକୁଛନ୍ ପ୍ରାଚୀକେ, ଆ କହିକିରି କହୁଛନ୍। ସେ ଆଇଲା ତାଙ୍କର ପାସ୍କେ ଆଉ ସେ ବି ଚୁସ୍କି ଖାଉଥିଲା। ବିଲାସ ବି ଚୁସ୍କି ଖାଉଛେ। ତାପରେ ଇଟା ଖାଇବାର୍ ଷ୍ଟଲ୍ ମାନେ ଲାଗିଥିଲା। ଏଇଟା ସାମ୍ନାରେ ପାପଡ଼ି ଚାଟ୍ ଥିଲା, ତାର୍ ଆଗକେ ଥିଲା ଗୁପଚୁପ୍। ଏଇଟା ମୋର୍ ବୋହୂ ଠିଆ ହେଇଥିଲେ ପାପଡ଼ି ଚାଟ୍ ଖାଇବାର୍ ଲାଗି। ଆଉ ଏଇଟା ତାର୍ ଆଗକେ ଆଇସ୍କ୍ରିମ୍ ଅଛେ। ଏଇଟା ଆଇସ୍କ୍ରିମ୍ ଖାଇବାର୍ ଲାଗି ଅଛନ୍। ଆଇସ୍କ୍ରିମ୍ ଖାଉଛନ୍ ଛୁଆମାନେ, ମାଗୁଛନ୍ ଆଇସ୍କ୍ରିମ୍। ଆଉ ତାପରେ ଏଇଟା ତାର୍ ଆଗକେ ଅଛେ ମିଠା ଆଉ ଅଛେ ଖିରି। ଆଉ ଏଇଟା ଆମର୍ ଘର ସାମ୍ନା ଭୋଲୁ କହେସନ୍ ତାର୍ ନାଁ, ସେ ଏଇଟା ସୁନ୍ଦରଗଡ଼ରୁ ଆସିଥିଲା। ସେ ଏଇଟା ମିଠା ଆଉ ଖିରି ଦଉଥିଲା ଆଉ ବହୁତ କମେଡ଼ି କରୁଥିଲା ଆଉ କହୁଥିଲା ଯେ ଜିଜା କାହିଁ ଗଲେ ବେଲେ ମୁଇଁ କହିଲି ଯେ ଅଛନ୍, ସିଆଡ଼େ ଅଛନ୍ କହିକିରି କହିଲି। ଆଉ ତାପରେ ତାଙ୍କେ ଦେଖାଲି ଯେ ହାରେ ତୋ ଜିଜା ଠିଆ ହେଇଛନ୍। ଆଉ ତାପରେ ସେ ତାଙ୍କର୍ ମୋର୍ ହଜବେଣ୍ଡକେ ଡାକଲା, ଜିଜା ଆସ ଆସ କହିକିରି କହିଲା ବେଲେ ସେ ଆଇଲେ। ଆଉ ତାପରେ ଏଇଟା କହୁଛେ ଯେ ଜିଜା ଆସ ପାସ୍କେ, ଜଲ୍ଦି ଆସ କହିକିରି କହୁଛେ। ସେ ଆସୁଛନ୍ ପାସ୍କେ ଆଉ କହୁଛନ୍, ଭଲୁ ତୁଇ କେତେବେଲେ ଆଇଲୁ କହିକିରି କହୁଛନ୍। ବେଲେ ସେ କହିଲା, ମୁଇଁ ଆଇଲିନ ହେଲାନ ଘଣ୍ଟେ, ଆଉ ତମର୍ କେ କେ ଆଇଲେନ, ଆଇଛନ୍ କି ନି ଆସି କହିକିରି କହିଲେ ଯେ ସେ କହିଲା ଯେ ମୁଇଁ କେହି ନି ଆସି, ମୁଇଁ ଆସିଛେ, ମୋର୍ ସାଙ୍ଗଟେ ଆସିଛେ କହିକିରି କହୁଛେ। ଆଉ ଜିଜା ତୁମେ କେବେ ଯିବ ସୁନ୍ଦରଗଡ଼ ବୋଲି କହୁଛେ। ଆଉ କମେଡ଼ି କରୁଛନ୍ ଦୁଇ ଜଣ। ଜିଜା ଶଲା ତ ହେନ୍ତେ ହିଁ କମେଡ଼ି କରସନ୍। ଆଉ ଏଇଟା ବହୁତ କମେଡ଼ି କରି କରି କଥା ଲାଗୁଥିଲେ ଦୁହି ଜଣ। ଆଉ ଏଇଟା ଖାଇ ସାରିକିରି ଆସିକି ବସିଛୁଁ। ଆଉ ଏଇଟା ମୁଇଁ ଭିଡ଼ିଓ ବନଉଥିଲି। ଆଉ ଏଇଟା ମୋର୍ ଚାଚିକେ କହିଲି, ସାମ୍ନାଥି ବସ, ସାମ୍ନାରେ ଦେଖ ଭଲସେ। ପଛ୍ କରିଥିଲେ ଯେ ସେ, ଆଉ ଏଥିର୍ଲାଗି ଏখাନକେ ସାମ୍ନାରେ ବସ କହିକିରି କହିଲି ବେଲେ ସେ ଏଇଟା ସାମ୍ନାକେ ହେଲେ ଆଉ ସିଧା ଦେଖୁଛନ୍ ଆଉ ବହୁତ ମଜା କରୁଛନ୍। ଆଉ ଗରମ ବି ବହୁତ ଲାଗୁଥିଲା। ଆଉ ଏଇଟା ସାଇଡ଼୍କେ ଯେନ୍ ବସିଛନ୍ କାନ୍ଥି ତରା ଆଡ଼େ, ଏଇଟା ମୋର୍ 2 ନମ୍ବର ଚାଚି ଆନ୍, ତାଙ୍କର୍ ବହେନ୍, ମୁଇଁ ତାଙ୍କେ ମା କହେସିଁ। ଆଉ ଏଇଟା ସମସ୍ତେ ବସିକିରି ସାମ୍ନାରେ ଦେଖିକିରି ବାଏ ବାଏ ଟିକେ କର କହିଲି, ସେମାନେ ସମସ୍ତେ ବାଏ ବାଏ କଲେ। ଆମର୍ ଭିଡ଼ିଓଟା ଆପଣମାନକେ କେନ୍ତା ଲାଗଲା, କମେଣ୍ଟ ସେକ୍ସନରେ ଯାଇକିରି କମେଣ୍ଟ କରେ। ପ୍ଲିଜ୍ ମୋତେ like, comment, subscribe and share ନିଶ୍ଚୟ କରବେ। ଆଉ ମୁଇଁ ମୋର୍ ଘରର କେତେଟା ଫ୍ୟାମିଲି ପିକ୍ ଦେଇଛେଁ, ଦେଖୁନ୍, ଏଇଟା କେତେଟା ଫ୍ୟାମିଲି ପିକ୍ ଦେଇଛେ। ସେ ପିକ୍ଟା